ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସଚ୍ଚରିତ୍ରର 41ତମ ଅଧ୍ୟାୟରେ ଶୁଣିବା ଶ୍ରୀ ସାଇଙ୍କର କରୁଣା ଓ ଅନୁଗ୍ରହ ବର୍ଷଣ। ଶ୍ରୀ ସାଇଙ୍କର କାହାଣୀର ମାହାତ୍ମ୍ୟ ହେଉଛି ଯେ ଜଣେ ତାହାକୁ ଯେତେ ଥର ପଢ଼ିଲେ ବା ଶୁଣିଲେ ମଧ୍ୟ ପୁଣି ଶୁଣିବା ଲାଗି ନିରୁତ୍ସାହିତ ହୁଏ ନାହିଁ। ନିଜ ଗୁରୁଙ୍କ ସମ୍ପର୍କରେ ଶୁଣିଲେ ବା ତାଙ୍କର ମହିମାଗାନ କଲେ ମନ ପବିତ୍ର ହୋଇଯାଇଥାଏ। ଏକାଗ୍ର ଚିତ୍ତରେ ତାଙ୍କ ନାମ ଜପ କଲେ ଆନନ୍ଦ ହିଁ କେବଳ ମିଳିଥାଏ। ପୂର୍ବ ଅଧ୍ୟାୟରେ ହିମଦ ପନ୍ଥ କିପରି ହୋଲି ଦିନ ବାବାଙ୍କର ଫଟୋଟିଏ ପାଇଥିଲେ, ତାର ପରବର୍ତ୍ତୀ କାହାଣୀ ଆମେ ଏ ଅଧ୍ୟାୟରେ ଆଲୋଚନା କରିବା। ଏହି ହୋଲି ପର୍ବର 9 ବର୍ଷ ପରେ ଥରେ ଅପ୍ରତ୍ୟାଶିତ ଭାବରେ ଅଲି ଅହମ୍ମଦଙ୍କର ହିମଦ ସହ ଦେଖାରେ ସେ ଫଟୋ ବିଷୟରେ ବର୍ଣ୍ଣନା କରିଥିଲେ। ଅଲି ମହମ୍ମଦ ଶ୍ରୀ ସାଇଙ୍କର ଭକ୍ତ ଥିଲେ। ସେ ଥରେ ବମ୍ବେର ଗୋଟିଏ ଗଳିରେ ଯାଉଥିଲା ବେଳେ ଗୋଟିଏ ଫଟୋ ଦୋକାନରେ ବାବାଙ୍କର ଏହି ଫଟୋକୁ ଦେଖି ଆକୃଷ୍ଟ ହୋଇ ତାହା କିଣିଥିଲେ। ଅଲି ସେହି ଫଟୋଟିକୁ ଆଣି ଘର କାନ୍ଥରେ ଟାଙ୍ଗି ଦେଇଥିଲେ। ସେହି ଘର କାନ୍ଥରେ ଅନ୍ୟାନ୍ୟ ସନ୍ଥମାନଙ୍କର ଫଟୋ ରହିଥିଲା। ସେଥିରୁ ଗୋଟିଏ ଥିଲେ ସନ୍ଥ ଅବଦୁଲ ରହମାନ। ଅଲିଙ୍କର ଭିଣୋଇ ତାଙ୍କର ଶିଷ୍ୟ ଥିଲେ। ହିମଦଙ୍କୁ ଅଲି ଫଟୋ ଦେବାର 3 ମାସ ପୂର୍ବରୁ ଅଲିଙ୍କ ଦେହ ଖରାପ ଥିବାରୁ ସେ ଶଳାଙ୍କ ଘରେ ଯାଇ ରହୁଥିଲେ। ବହୁ ବର୍ଷ ପୂର୍ବେ ସନ୍ଥ ଅବଦୁଲ ରହମାନଙ୍କର ଗୋଟିଏ ଫଟୋ ମୋତେ ମହମ୍ମଦ ହୁସେନ ଦେଇଥିଲେ। ମୁଁ ମଧ୍ୟ ତାର ଗୋଟିଏ କପି ମୋର ଶଳା ନୁର ମହମ୍ମଦକୁ ଦେଇଥିଲି। ଶଳା ସେହି ଫଟୋଟିର ଆକାର ବୃଦ୍ଧି କରି ସିଏ ଗୋଟିଏ କପି ତାଙ୍କ ଗୁରୁ ଅବଦୁଲ ବାବାଙ୍କୁ ଦେଲେ ଗୁରୁ ଖୁସି ହେବେ ବୋଲି ଭାବିଥିଲେ। ଶଳା ସେହି ଫଟୋର କପି ନିଜ ବନ୍ଧୁ ଓ ସମ୍ପର୍କୀୟମାନଙ୍କୁ ବାଣ୍ଟିଥିଲେ। ସେ ଅଲିଙ୍କୁ ଦେଇଥିବା ଫଟୋଟି ମଧ୍ୟ ତାଙ୍କ ଘର କାନ୍ଥରେ ଟାଙ୍ଗିଥିଲେ। କିନ୍ତୁ ତାଙ୍କ ଶଳା ନିଜ ଗୁରୁଙ୍କୁ ଯେତେବେଳେ ତାଙ୍କ ଫଟୋ ଉପହାର ଦେବାକୁ ଗଲେ, ସେ ଫଟୋଟିକୁ ଦେଖି ଗୁରୁ ଅତ୍ୟନ୍ତ ରାଗି ଯାଇଥିଲେ ଓ ତାଙ୍କ ଶଳାଙ୍କୁ ରାଗି ମାରିବାକୁ ମଧ୍ୟ ଉଦ୍ୟତ ହୋଇଥିଲେ। ଶଳା ସେଠାରୁ ଅପମାନ ପାଇ ଆସିଲା ପରେ ନିଜ ଘରେ ଆଉ ସନ୍ଥଙ୍କ ଫଟୋ ରଖିବି ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ତେଣୁ ଅଲିଙ୍କ ଶଳା ସେହି ଚିତ୍ରପଟ ଓ ଅନ୍ୟାନ୍ୟ ବନ୍ଧୁବାନ୍ଧବଙ୍କୁ ଦେଇଥିବା ଚିତ୍ରପଟ ମଗାଇ ସମୁଦ୍ରରେ ବିସର୍ଜନ କରିଦେଇଥିଲେ। ଅଲିଙ୍କୁ ଦେଇଥିବା ଫଟୋକୁ ଶଳା ମାଗିବାରୁ ମୁଁ ମୁନିମଙ୍କୁ ଘର ଚାବି ଦେଇ ସବୁ ଫଟୋ ଦେଇଦେବାକୁ କହିଥିଲି। କିନ୍ତୁ ମୁଁ ସୁସ୍ଥ ପରେ ଘରକୁ ଯାଇ ଦେଖିଲି କେବଳ ସାଇଙ୍କ ଫଟୋଟି ପୂର୍ବ ଜାଗାରେ ଅଛି। କାଳେ ଭିଣୋଇ ଆସି ଏଠାରେ ସନ୍ଥଙ୍କ ଫଟୋ ଦେଖିବେ, ତେଣୁ ତାକୁ କାଢ଼ି ଲୁଚାଇ ରଖିଲି ଏବଂ ପରେ ହୋଲି ଦିନ ଆପଣଙ୍କ ଭଳି ସାଇ ଭକ୍ତଙ୍କୁ ତାହା ହସ୍ତାନ୍ତର କଲି। ଏହା ହିଁ ହେଉଛି ବାବାଙ୍କର ସେହି ଫଟୋର ଇତିହାସ। ଏବେ ଅନ୍ୟ ଗୋଟିଏ କାହାଣୀ ଯତ୍ନରେ ଶୁଣନ୍ତୁ। ଶ୍ରୀ ସାଇ କିପରି ସ୍ନେହରେ ତାଙ୍କ ଭକ୍ତମାନଙ୍କର ଯତ୍ନ ନେଇଥାନ୍ତି ତାହା ଜାଣିପାରିବେ। ବାଲା ସାହେବ ଦେଓ ସଦାବେଳେ କାର୍ଯ୍ୟବ୍ୟସ୍ତ ରହୁଥିଲେ। ନିୟମିତ ଜ୍ଞାନେଶ୍ୱରୀ ପାଠ କରିବାକୁ ତାଙ୍କର ପ୍ରବଳ ଇଚ୍ଛା ଥିଲା, କିନ୍ତୁ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ତାହା ସମ୍ଭବ ହେଉନଥିଲା। ସେ ଗୀତାର ଏକ ଅଧ୍ୟାୟ ପ୍ରତିଦିନ ପାଠ କରୁଥିଲେ, କିନ୍ତୁ ଜ୍ଞାନେଶ୍ୱରୀ ପଢ଼ିଲା ବେଳକୁ ବାଧାବିଘ୍ନ ଘଟୁଥାଏ। ଶ୍ରୀ ଦେଓ ଥରେ 3 ମାସ ଛୁଟି ନେଇ ଶିରିଡ଼ି ଓ ତାଙ୍କ ନିଜ ଗ୍ରାମରେ ରହିବାକୁ ଚାହିଁଥିଲେ। ସେଠାରେ ମଧ୍ୟ ଅନ୍ୟାନ୍ୟ ଧର୍ମ ପୁସ୍ତକ ପଢ଼ୁଥିଲେ ମଧ୍ୟ ଜ୍ଞାନେଶ୍ୱରୀ ପଢ଼ିବା ବେଳକୁ ବାଧା ଆସୁଥାଏ। ଶେଷକୁ ସେ ସିଦ୍ଧାନ୍ତରେ ପହଞ୍ଚିଲେ, ଶ୍ରୀ ସାଇ ଯେବେ ଶ୍ରଦ୍ଧାଭାବ ସୃଷ୍ଟି କରି ପଢ଼ ବୋଲି କହିବେ, ସେହିଦିନଠାରୁ ସେ ଜ୍ଞାନେଶ୍ୱରୀ ପଠନ ଆରମ୍ଭ କରିବେ। ଦେଓ 1914 ମସିହା ଫେବୃଆରୀ ମାସରେ ତାଙ୍କ ପତ୍ନୀ ଓ ମାଆଙ୍କୁ ଧରି ଶିରିଡ଼ି ଆସିଲେ। ଯୋଗ ଦେଓଙ୍କୁ ଜ୍ଞାନେଶ୍ୱରୀ ପଢ଼ିବାକୁ ଗୋଟିଏ ଉପାୟ ବତାଇଦେଲେ। ସେ କହିଥିଲେ, ଗୋଟିଏ ଜ୍ଞାନେଶ୍ୱରୀ ବହି ନେଇ ବାବାଙ୍କ ହସ୍ତରେ ଦେଇଦେଲେ ସେ ତାହାକୁ ତୁମକୁ ଫେରସ୍ତ କଲା ପରେ ତୁମର ପଢ଼ିବାକୁ ଆଗ୍ରହ ଜନ୍ମିବ। ଏହା ମଧ୍ୟ ଦେଓ ଶୁଣିନଥିଲେ। ସେ କହିଥିଲେ, ବାବା ମୋ ଅନ୍ତର୍ଭାବନା ଜାଣିଛନ୍ତି, ସେ ନ କହିଲା ପର୍ଯ୍ୟନ୍ତ ଆରମ୍ଭ କରିବିନି। ଦେଓ ବାବାଙ୍କୁ ଦର୍ଶନ ପରେ ଗୋଟିଏ ଟଙ୍କା ଦକ୍ଷିଣା ଦେବାରୁ ବାବା 20 ଟଙ୍କା ମାଗିଥିଲେ। ଦେଓ ତାହା ଦେଇଥିଲେ। ସେଦିନ ରାତିରେ ଦେଓ ବାବାଙ୍କର ଅନ୍ୟ ଜଣେ ଭକ୍ତ ବାଲକରାମଙ୍କୁ ସେ କିପରି ବାବାଙ୍କ କୃପା ପାଇଲେ ପଚାରୁଥିଲେ। ବାଳକରାମ ପରେ କହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତା ପରଦିନ ମସଜିଦରେ ବାଳକରାମଙ୍କୁ ଦେଖି ଦେଓ ପୂର୍ବ ପ୍ରଶ୍ନ ଦୋହରାଇଥିଲେ। କିଛି ଆଲୋଚନା ଆରମ୍ଭ ହେବା ବେଳକୁ ବାବା ଦେଓଙ୍କୁ ଡକାଇ ପଠାଇଲେ। ବାବା ଦେଓଙ୍କୁ ତୁମେ କେଉଁଠି କାହା ସହିତ ଓ କ'ଣ କଥାବାର୍ତ୍ତା ହେଉଥିଲ ବୋଲି ପଚାରିଲେ। ସେ ଉତ୍ତର ଦେଇଥିଲେ ଯେ, ବାବା, ମୁଁ ବାଲକରାମକୁ ଆପଣଙ୍କ ମହିମା ବିଷୟରେ ପଚାରୁଥିଲି। ବାବା ଦେଓଙ୍କୁ 25 ଟଙ୍କା ମାଗିଥିଲେ। ଦେଓ ତାହା ଦେଇଥିଲେ। ବାବା ଦେଓଙ୍କୁ ଖମ୍ବ ନିକଟକୁ ନେଇ କହିଥିଲେ, ତୁମେ ମୋର ଚିରାଫଟା ଲୁଗା ଚୋରି କରିଛ। ଦେଓ କିଛି ଜାଣିନାହାନ୍ତି ଉତ୍ତରରେ ବାବା ରାଗିଯାଇ ଭୀଷଣ ଗାଳିମନ୍ଦ ତାଙ୍କୁ କଲେ। ତୁମେ କେଉଁଠି ରଖିଛ ଶୀଘ୍ର ଖୋଜି ଆଣ। ତୁମେ ଜଣେ ମିଛୁଆ, ଏଠାକୁ ଚୋରି କରିବାକୁ ଆସିଛ ଇତ୍ୟାଦି କହି ବାବା ଗାଳିବର୍ଷଣ କରିବାକୁ ଲାଗିଲେ। ଦେଓ କିଛି ବୁଝିପାରୁନଥିଲେ। ସାଇ ଚିତ୍କାର କରି ଶୀଘ୍ର ଏଠୁ ପଳା କହିବାରୁ ଦେଓ ଡରି ପଳାଇଥିଲେ। ପ୍ରାୟ ଅଧଘଣ୍ଟାଏ ପରେ ବାବା ସମସ୍ତଙ୍କୁ ଡାକିଥିଲେ। ଦେଓ ମଧ୍ୟ ସେତେବେଳେ ଆସିଥିଲେ। ଦେଓଙ୍କୁ ଦେଖି ବାବା ପୁନର୍ବାର ଦକ୍ଷିଣା ମାଗିଲେ। ଦେଓଙ୍କ ପାଖରେ 100 ଟଙ୍କିଆ ନୋଟ ଖଣ୍ଡେ ଦେଖି ବାବା ଥାଉ ଥାଉ କହିଲେ। ତଥାପି ଦେଓ ଆଣି ଆଉ 12 ଟଙ୍କା ଦକ୍ଷିଣା ଦେଲେ। ବାବା ସେହି ସମୟରେ ଦେଓଙ୍କୁ ନିର୍ଦ୍ଦେଶ ଦେଲେ ନିୟମିତ ପୋଥି ପଢ଼ିବା ପାଇଁ ଏବଂ କହିଥିଲେ ପଢ଼ା ସମୟରେ ସମସ୍ତଙ୍କୁ ଶ୍ରଦ୍ଧା ଓ ନିଷ୍ଠାରେ ପଠିତ ବିଷୟ ବୁଝାଇ ଦେବାକୁ। ଯାହା ହେଉ, ଶ୍ରୀ ସାଇ ଦେଓଙ୍କର ମନୋବାଞ୍ଛା ପୂରଣ କରିଥିଲେ। ତା ପରଠାରୁ ନିୟମିତ ଦେଓ ଜ୍ଞାନେଶ୍ୱରୀ ପାଠ କରିଥିଲେ। ଚିରାଫୁଟା ଲୁଗାର ଅର୍ଥ ଦେଓ ବୁଝିପାରିଥିଲେ। ସାଇଙ୍କ ବିଷୟରେ ବାଳକରାମଙ୍କୁ ପଚାରିବା ସାଇ ଭଲ ପାଇନଥିଲେ। ସିଏ ଯେତେବେଳେ ପାଖରେ ଅଛନ୍ତି, ଅନ୍ୟକୁ କାହିଁକି ପଚାରିବ? ସେହି ଯୋଗୁଁ ବାବା ଦେଓଙ୍କୁ ଚିରାଫଟା ଲୁଗା ନେଇଛ ବୋଲି କହି ତାଙ୍କର ଜ୍ଞାନ ଖୋଲିଦେଲେ। ଭାଗ୍ୟବାନ ହିଁ ଗାଭୀର ଚିରରେ ଭର୍ତ୍ତି ଦୁଗ୍ଧପାନ କରେ। ଟିଙ୍କ ଗାଭୀର ଚିର ପାଖରେ ଥାଇ ବି ମଇଳା ଖାଉଥାଏ। ସେହିଭଳି ପ୍ରତ୍ୟେକ ସାଇ ଭକ୍ତ ଭାଗ୍ୟବାନ। ଦେଓ କହିଥିଲେ, ବାବା ଖାଲି ପଢ଼ିବାକୁ କହିନଥିଲେ, ସେ ବର୍ଷେ ପୂରିବା ପୂର୍ବରୁ ସ୍ୱପ୍ନରେ ଦେଖାଦେଇ ପୋଥି ବୁଝିପାରୁଛ କି ନାହିଁ ପଚାରିଥିଲେ ଏବଂ ତରତର ନ ହୋଇ ତାଙ୍କ ପାଖରେ ବସି ପଢ଼ିବାକୁ ଉପଦେଶ ଦେଇଥିଲେ। ସେହି ସମୟରେ ଦେଓଙ୍କର ନିଦ ଭାଙ୍ଗି ଯାଇଥିଲା। ଭକ୍ତମାନେ ଏହି ପ୍ରକାରେ ବହୁତ କ୍ଷେତ୍ରରେ ଶ୍ରୀ ସାଇ ସମର୍ଥଙ୍କ ଲୀଳା ଅନୁଭବ କରିଥିଲେ ଓ ଦିବ୍ୟ ଆନନ୍ଦ ଲାଭ କରୁଥିଲେ। ସାର କଥା, ଗୁରୁଙ୍କର ଯାହା ପ୍ରତି କରୁଣା ରହିଥାଏ, ସାଂସାରିକ ଜୀବନର ଅଭାବ ଅସୁବିଧା ତାହାର ଦୂର ହୋଇଯାଏ। ଅନ୍ୟାୟାସରେ ତା ପାଇଁ ସତ୍ପଥର ଦ୍ୱାର ଖୋଲି ଯାଇଥାଏ ଓ ଦୁଃଖ ଯନ୍ତ୍ରଣା ସୁଖରେ ପରିଣତ ହୁଏ। ନିରନ୍ତର ସଦ୍ଗୁରୁଙ୍କର ଚରଣ ସ୍ମରଣ କଲେ ବାଧାବିଘ୍ନ ହଟିଯାଏ ଓ ମୃତ୍ୟୁର ନାଗପାଶ ଛିଣ୍ଡିଯାଏ ଓ ସାଂସାରିକ ଦୁଃଖ ସୁଖ ବିସ୍ମୃତ ହୋଇଯାଏ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଦୀପ୍ତିରଞ୍ଜନର ଆପଣଙ୍କ ପାଖେ କୋଟି କୋଟି ନିବେଦନ। ଓଁ ଶ୍ରୀ ସାଇନାଥାୟ ନମଃ।